ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ଏବେ ପାକିସ୍ତାନ ଉପରେ ଭାରତୀୟ ସେନାର ଆକ୍ରମଣ ଜାରି ରହିଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ଜିଲ୍ଲାରେ ପ୍ରଶାସନ ସଜାଗ ଥିବା ନେଇ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର କହିଛନ୍ତି।
ଆମର ଗୃହ ବିଭାଗର ନିର୍ଦ୍ଦେଶ କ୍ରମେ ଆମର ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ ଯୋଉଟା ରହିବା କଥା, ସେଟା ଆମେ କରିଦେଇଛୁ। ଆମର ସବୁ ବ୍ୟବସ୍ଥାକୁ ଆଲର୍ଟ କରାଯାଇଛି। ସ୍ପେସିଫିକାଲି ହୀରାକୁଦର ସିକ୍ୟୁରିଟିକୁ ମଧ୍ୟ ନଜର ରଖିକି ତାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଆମର ଯୋଉ ଭଲେଣ୍ଟିୟର୍ସ ଅଛନ୍ତି ସିଭିଲ ଡିଫେନ୍ସ, ତାଙ୍କୁ ମଧ୍ୟ ଏନରୋଲିଂ ଆମର କରିବା ଚାଲିଛି। Civil defence town control room ଅଛି, ସେଟା ମଧ୍ୟ ଆମର ଇଷ୍ଟାବ୍ଲିଶ ହେଇଯାଇଛି। ସବୁ ନାଗରିକଙ୍କୁ ବି ମୁଁ କହିବି କି ଆମକୁ ସଚେତନ ରହିବାର ଅଛି, ଆମକୁ ପ୍ୟାନିକ ହେବାର ନାହିଁ। ଯୋଉ ବି ଇନଷ୍ଟ୍ରକ୍ସନ ଆସିବ, ଆମେ ସମସ୍ତଙ୍କ ପର୍ଯ୍ୟନ୍ତ କମ୍ୟୁନିକେଟ କରିବୁ। ଉଦ୍ଦେଶ୍ୟ ଏକ ଅଛି କି ଆମେ ସମସ୍ତେ ଯଦି କୌଣସି ସିଚୁଏସନ ଆସିଲେ ବି ଆମେ ସେଫ୍ ରହିବା।
ପୂର୍ବରୁ ଜିଲ୍ଲାରେ ସିଭିଲ ଡିଫେନ୍ସ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ବିଶେଷ କରି ଜିଲ୍ଲାରେ ସବୁ ସୁରକ୍ଷା ବ୍ୟବସ୍ଥାକୁ ସତର୍କ କରାଯାଇଥିବା ବେଳେ ହୀରାକୁଦ ବନ୍ଧର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆଲର୍ଟ କରାଯାଇଛି। ଜିଲ୍ଲାରେ ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀଙ୍କୁ ସଜାଗ ରହିବାକୁ କୁହାଯାଇଥିବା ବେଳେ ସିଭିଲ ଡିଫେନ୍ସ ଟାଉନ ନିୟନ୍ତ୍ରଣ କକ୍ଷକୁ ଆରମ୍ଭ କରାଯାଇଛି। ଏଥିସହ ଜିଲ୍ଲା ବାସିନ୍ଦାଙ୍କୁ ସଚେତନ ରହିବା ସହିତ ଭୟଭୀତ ନ ହେବାକୁ ଜିଲ୍ଲାପାଳ ଅପିଲ କରିଛନ୍ତି। ତେବେ ହୀରାକୁଦ ଜଳଭଣ୍ଡାର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶାସନ ସଜାଗ ଥିବା ନେଇ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ନିଜ କାର୍ଯ୍ୟାଳୟରେ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।